ଗାଇଜ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଆଜି ସକାଳୁ ବାସ୍ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ଏବେ ବାଜିଲାଣି କେତେ, 2ଟା 8-9 ହେଇଛି। ମନ ହେଲା ଗୋଟେ ବ୍ଲଗ୍ ବନେଇବାକୁ, ବ୍ଲଗ୍ ବନେଇଦେଲି। ଭାବିଥିଲି ଗାଁକୁ ଆସିଲା ପରେ ଗରମ ଏତେ ବି ନଥିବ, ଶାନ୍ତିରେ ଆରାମସେ ଶୋଇବି। ଦେଖିପାରୁଥିବେ ମୋ ନୂଆ ସାର୍ଟଟା, ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ମୋ ଫଟୋ ପ୍ରିଣ୍ଟ କରିଦେଇଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋଟା ଲଗେଇ ଦେଇଛି ଆଉ ଚ୍ୟାନେଲ୍ ନାଁଟା ବି ଲେଖିଦେଇଛି। ହେଲା, ଭାବିଥିଲି ଏଠି ଆସିକି ଆରାମସେ ରହିବି, ଆରାମସେ ଶୋଇବି। ଦେଖିଲା ବେଳକୁ ଏଠି ଯେଉଁ ଗରମ ଭାଇ, ନେକ୍ସଟ ଲେଭେଲ୍। ଏ ଫ୍ୟାନ୍ ଉପରେ ଗୋଟେ ଚାଲିଛି। କାଲି କାପାସିଟର ଲାଗିଲା, ମୁଁ ଆସିବି ବୋଲି କାପାସିଟର ଲାଗିଲା। ହେଲା, ସିଏ ବୁଲୁଛି, ଭଲ ବୁଲୁଛି, ହେଲେ କିନ୍ତୁ ଗରମ ପବନ ଦେଉଛି। ଆଉ ଏପଟରେ ଗୋଟେ ଇଏ ଫ୍ୟାନ୍ ରଖିଛି, ଟେବୁଲ୍ ଫ୍ୟାନ୍ ରଖିଯାଇଛି। ଏବେ ମୋର ପଖାଳ ପଳେଇ ଆସିଛି, ତା ସାଙ୍ଗକୁ ଚିଙ୍ଗୁଡ଼ି ଛେଚା। ଏ ପୁରା ମସ୍ତ ଲାଗିବ, ଖାଇଦେବା। ଏବେ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଭଲ ଲାଗୁଛି ଚିଙ୍ଗୁଡ଼ି ଛେଚାଟା, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଖରାକୁ ଦେଖୁନାହାନ୍ତି, ଖରା ଆସି 3ଟା ବାଜିଲାଣି, ତଥାପି କମୁନି। ସକାଳୁ ମାନେ 7ଟାରୁ ହେଉଛି, 7ଟାରେ ମୁଁ ଉଠିଲି, 7ଟାରୁ ହେଉଛି। ଏମିତି ଖରା, ଏମିତି ଖରା ହେଉଛି, ମୁଁ ବାହାରକୁ ବି ଟିକେ ଯାଇନି ବୁଲି। ହେଲା, ଦେଖିପାରୁଥିବେ କେତେ ଖରା ହେଉଛି ଭାଇ, ଇଏ ଗରମ ନା ଜୀବନ ନେଇଯିବ କେତେବେଳେ। ଆଉ ବାକି ଦେଖିପାରୁଥିବେ ଖରା କେମିତି ପୁରା ହେଉଛି। ମୁଁ ଆବେ ଆବେ ପୁରା ହ୍ୱାଇଟ୍ କରିଦେଉଛି ବ୍ୟାକଗ୍ରାଉଣ୍ଡ। ଏତେ ଲାଇଟ୍ ଆଉଛି ଏପଟରୁ, ପୁରା ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କରିଦେଉଛି। ଏଇଠି ଏବେ ଟିକେ ବସି ପଡ଼ିବା, ଟିକେ ଟିକେ ଜଷ୍ଟ ଜଷ୍ଟ ପବନ ଆଉଛି, ଟିକେ ବସିବା। ଘର ଭିତରେ କ'ଣ କହିଲେ ଗରମ ପବନ ଦେଉଛି ଯେଉଁ ନା, ଯେତେ ଫ୍ୟାନ୍ ଲଗେଇଲେ ଯେତେ ଯାହା କଲେ ଗରମ ହାୱା ବାଜୁଛି, ଶାନ୍ତି ଲାଗୁନି ଟିକେ ବି। ଏଇଠି ଟିକେ ଏବେ ମୁଁ ବସି, ତା ଭଉଣୀ ଏବେ ଆଇଲା। ହେଲା, ସାଙ୍ଗେ ସାଙ୍ଗେ ସେ ଦୌଡ଼ି ପଳାଇଛି। କୁକୁର ଗଲା କୁଆଡ଼େ? ଏ ଏଇ ଏଇ ଏଇ, ଅନା ଅନା, ଟୁଇ ଟୁଇ ଟୁଇ, ଇଜ୍ଜତ ନେଇ ଏ ସାଲା ଆସୁନି। ମୁଁ ଡାକିଲି ଏତେ, ଆସୁନି। ଗରମ ଲାଗୁଛି, ଫ୍ରିଜ୍ ଖୋଲି ଦେଇକିରି ବାସ୍ ଏଇଠି ମୁହଁ ଦେଖେଇ ଦେଇଥିଲେ ଟିକେ ଥଣ୍ଡା ଲାଗୁଛି। ଏଇଠି ଦେଖିବା କ'ଣ ଗୋଟେ ରଖିଛି। ଆରେ ଦେଖିପାରୁଥିବେ, ଇଏ ହେଲା ହାଣ୍ଡି ଚକୋଲେଟ୍, ଯେଉଁଟାକି ଆମେ ଛୋଟବେଳେ ଖାଉଥିଲୁ ଅଧିକ। ଏବେ ସେଟା ପ୍ରାୟ ଜାଗାରେ ତ ମିଳୁନି, ଧେଡ଼ି ଆଣିକି ରଖିଛି ହାଣ୍ଡି ଚକୋଲେଟ୍। ୟାକୁ ମୁଁ ଖାଇଦେବାକୁ ଭାବିଥିଲି, ହେଲେ ବିଚରାଟା ଆଣିଛି, ଥାଉ। ୱାଓ, କି କୁଲ କୁଲ! ଏମିତିଆ ପବନ ଖାଲି ଦରକାର। ଇଚ୍ଛା ହଉଥିବ ଆପଣ ଏମିତି ବାସ୍ କୁଣ୍ଢେଇକି ବସି ପଡ଼ିବି। ଗରମ ଯେତିକି ଜୋର ଲାଗୁଛି ନା, ଦୁଃଖ ତ ପୀଡ଼େ ସବୁ ମୋ ଚୁଟି ପଳେଇଥାନ୍ତା। ଛାତ ଉପରେ ଟିକେ ପବନ ବାଜୁଥିବ, ମାନେ ଦେଖନ୍ତୁ ଚାରିଆଡ଼େ ଟିକେ ପତ୍ର ହଲୁଛି ନା, ପତ୍ର ଟିକେ ହେଲେ ହଲିଥାନ୍ତା, ସେତିକି ବି ହଲୁନି। ମୁଁ ଏବେ ଛାତ ଉପରେ ଅଛି। ଆଜ୍ଞା ଦେଖନ୍ତୁ, ଏଇଟା ହେଲା ଆମ ପିଜୁଳି ଗଛ। ଏଇଟା ହେଲା ଯେଉଁ ବର୍ଷା ପବନ ମଝିରେ ହେଇଥିଲା, ତା ଦ୍ୱାରା ଇଏ ଉପୁଡ଼ି ଯାଇଥିଲା। ତଳୁ ତାକୁ ସପୋର୍ଟ ଦିଆହେଇଛି, ମାନେ ବାଲି ଫାଲି ଆଉ ଏଇ ଯେଉଁ ଟାଇଲି ଫାଇଲି, ଯେଉଁ ଭଙ୍ଗା ଟାଇଲି ଥିଲା ଘର କାମ ସରିଲା ପରେ ସେଗୁଡ଼ାକ, ଆଉ ଗୋଟା ରଡ଼୍ ଦେଇକିରି ମାନେ ତାକୁ ଠିଆ କରିଛନ୍ତି। ହେଲା, ବନ୍ଧା ବନ୍ଧି ହେଇଛି, ଏପଟରେ ବନ୍ଧା ହେଇଛି, ସେପଟରେ ବନ୍ଧା ହେଇଛି, ବନ୍ଧା ହେଇକି ସେ ଠିଆ ହେଇଛି। ହେ କ'ଣ ହେଇଛି କହିଲେ, ମାନେ ମୁଁ ମମିକି ପଚାରିଲି, ମୁଁ କହିଲି ଆଉ ହଁ ପିଜୁଳି ଏଗୁଡ଼ାକ ପାଚିନି କି? ମମି କହୁଛି ଗଛ ଉପୁଡ଼ି ଯାଇଛି। ଭାରି ଦୁଃଖ ଲାଗିଲା। ପିଜୁଳି ଗୁଡ଼ା ପାଚିଥିଲେ ପିଜୁଳି ଜୁସ୍ କରି ପିଇଥାନ୍ତେ ଭାଇ, ବହୁତ ଟେଷ୍ଟି ଲାଗିଥାନ୍ତା ପିଜୁଳି ଜୁସ୍। ଖାଲି ପିଜୁଳିଟାକୁ ଆଣିକି, ପାଚିଲା ପିଜୁଳିଟାକୁ ଗ୍ରାଇଣ୍ଡ କରିଦେଇକି ତାପରେ ଟିକେ କ'ଣ ତ ତାକୁ କହନ୍ତି, ଜଲଜିରା ପକାଇଦେଲେ ଭାଇ ପିଇବ ପୁରା ପୁରା ମଜା। ତ ଗାଇଜ୍, ଏବେ ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରୁଛି, ସେଇଟା ୱାଇଫାଇରେ, ପୁଣି ଭାଇର ସେଇଠି ୱାଇଫାଇ ଲାଗିଛି, ତ ମୁଁ ଏଇଠି ବସିକିରି ୱାଇଫାଇରେ କନେକ୍ଟ ହେଇ ଭିଡ଼ିଓଟାକୁ ଅପଲୋଡ଼ କରୁଛି। ଅପଲୋଡ଼ ସରିଲା ପରେ ଆମର ପ୍ଲାନ୍ ଅଛି ଟିକେ ଯିବାକୁ, କେଉଁଠି କହିଲେ, ଏଇ ଆମ ପାର୍କ ଯିବା, ଟିକେ ବୁଲିବାଲି ଆସିବା। ଆଉ ଏବେ 4ଟା 30 ହେଇଗଲାଣି, ପାଖାପାଖି 5ଟା ବେଳକୁ ବାହାରି ଯିବା। ଆଉ ଭିଡ଼ିଓଟା, ଏଇ ଯେଉଁ ଭିଡ଼ିଓଟା ପବ୍ଲିକ୍ ହେଇଯାଇଥିବ, ଆଉ ଏବେ ମୁଁ ଯେଉଁ ଭିଡ଼ିଓ କରିଛି ଏଟା ପବ୍ଲିକ୍ ହେଲା ବେଳକୁ ବୋଧେ ଆହୁରି 2-4 ଦିନ ଲାଗିବ, କାହିଁକିନା ଆଉ ବ୍ଲଗ୍ ସବୁ ଅଛି ଏଡ଼ିଟ୍ ହେଇକି ପଡ଼ିବ। ଏବେ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଆସିବ। ତ ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓରେ। ମୁଁ ଏବେ ମନ୍ଦିର ପଳେଇ ଆସିଛି। ତ ମନ୍ଦିର ସେ ପିଲାଙ୍କୁ ଆଣିଛି ବୁଲିବାକୁ, ବାୟା ମାମୁଁ ଝିଅ ପୁଅ ଆଣିଛି ତାଙ୍କୁ ବୁଲିବାକୁ। ଏଇଠି ବୁଲୁଛୁ, ସେ ଯାଇଛନ୍ତି ମନ୍ଦିରକୁ ଦର୍ଶନ ପାଇଁ, ମୁଁ ଏଇଠି ବୁଲୁଛି। ଆଉ।
ବହୁତ ଦିନ ପରେ ପାର୍କ ଆସିଛି, ସବୁ ଜିନିଷ ଚେଞ୍ଜ ହେଇଯାଇଛି, ଯେମିତିକି ଇଏ ସିଟ୍ ପାଇଁ ବସିବା ପାଇଁ ସିଟ୍ ହେଇଯାଇଛି। ଆଉ କିଛି ଜିନିଷ ବି ଭାଙ୍ଗି ଯାଇଛି, କାହିଁକିନା ଆମ ଗାଁରେ ସବୁ ମାନେ ଛୁଆ ପୁରା ଡାହାଳ ଅବସ୍ଥାରେ ଖେଳିବା ପାଇଁ ହେଲା, ଖେଳିକିରି ସବୁ ଭାଙ୍ଗି ଦେଇଛନ୍ତି ପ୍ରାୟ ଜିନିଷ। ଆଉ ବସିବା ପାଇଁ ଏଇଟା ହେଇଯାଇଛି। ଆଉ ଆମେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ମନ୍ଦିରରେ ଟିକେ ଦର୍ଶନ କରିକିରି ତାପରେ ହନୁମାନଙ୍କ ପାଖରେ ଦର୍ଶନ କରିକିରି ଯିବା। ଆଉ ବର୍ତ୍ତମାନ ମୁଁ ବୁଲାବୁଲି ସାରିକିରି ପଳେଇ ଆସିଛି। ବାକି ପବନ, ମେଘ ପବନ ଜୋରରେ ଆସିଲାଣି। ମେଘ ପବନ ଜୋରରେ ଆସିଲାଣି ବୋଲି ନଈ ରାସ୍ତାରେ ବହୁତ ଜୋରରେ ପବନ ହେଉଥିଲା। ତ ଘଡ଼ଘଡ଼ି ବିଜୁଳି ମାରିଲା। ମୁଁ ଏକାଥରେ ଘରେ ଆସି ପହଞ୍ଚି ଯାଇଛି। ଏବେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଘୋର ଜୋରରେ ବର୍ଷା ଉଠେଇ ଆସିଲାଣି। ଏପଟରେ ସବୁ ପବନ ହେଉଛି, ଦେଖିପାରୁଥିବେ। ଗାଧୁଆବେଳେ ଗୋଟା ପତ୍ର ହଲୁନଥିଲା, ଏବେ ମାନେ ସିଭିୟର ପବନ ହେଉଛି। ଆଉ ଏପଟରେ ବସିକିରି ଫୋନ୍ ଦେଖୁଛି। ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ବର୍ଷା ଆସିଲାଣି। ବଢ଼ିଆ ସୁଲସୁଲିଆ ପବନ ହେଉଛି। କିନ୍ତୁ ମୁଁ ଘରକୁ ପଳାଏ, ନହେଲେ ବିଜୁଳି ଘଡ଼ଘଡ଼ି ପଡ଼ିବ, ମୁଁ ଛତୁ ହେଇଯିବି, ତାପରେ ସରିଯିବ କାମ। ବା ଦେଖନ୍ତୁ ସିନସିୟର ପିଲାଟି। ଓହୋ, ଲାଇନ୍ ପଳେଇଲା। ବା ଟିକେ ଲାଇଟ୍ ପକା, ବାୟା ବାୟା, ଟିକେ ଲାଇଟ୍ ପକା। ସିଏ ଭାଇ ଲାଇଟ୍ ମାରିକିରି ସେଇଠି ବସିକି ପଢ଼ୁଛି। ଲାଇନ୍ ତ ଏବେ ପଳେଇଲା, ବସିକି ପଢ଼ୁଥିଲା ସେଇଠି। ଭାରି ସିନସିୟର ପିଲାଟି। ୟା ଆଖି ଉପରକୁ ଲାଇଟ୍ ପକେଇଲା, ତାକୁ ତା ଫୋନରେ ଆଉ କିଛି ଦେଖାଉନି। କ'ଣ କରିବ ରେ ଭାଇ? ଆ ବାୟା ବାୟାଣୀ ଭଉଣୀ। ଭାଇ, ଯେତେ ଜୋରେ ମେଘ ପବନ ହେଲା, ମୋତେ ଲାଗିଲା ଆଜି ମେଘ ପୁରା ଜବରଦସ୍ତ ହେବ। କିନ୍ତୁ ଗୋଟେ ବିନ୍ଦୁ ପାଣି, ଗୋଟେ ବିନ୍ଦୁ ପାଣି ମାଟିରେ ପଡ଼ିଥାନ୍ତା କି, ସେତିକି ବି ତ ହେଲାନି। ମାନେ ଏତେ ଜୋରେ ବର୍ଷା ଉଠେଇଥିଲା, ଦେଖିଲା ବେଳକୁ କିଛି ନାହିଁ। ସେଇ ଯେଉଁ ଗରମକୁ ସେଇ ଗରମ, ଟିକେ ଖାଲି ଜଷ୍ଟ ଥଣ୍ଡା ଥଣ୍ଡା ଲାଗୁଛି। ପୁଣି ଗରମ ଆସିଯିବ, କିଛି ଟେନସନ୍ ନାହିଁ। ଆଉ ଏବେ ମୁଁ ବ୍ଲଗ୍ଟାକୁ ସାଙ୍ଗେ ସାଙ୍ଗେ ଏବେ ଥମ୍ବନେଲ୍ କରିନଥିଲି, ଥମ୍ବନେଲ୍ କରିକି ଅପଲୋଡ଼ କରିଦେଇଛି। ତ ଯାଆନ୍ତୁ ଦେଖନ୍ତୁ କେମିତି ଲାଗୁଛି ବ୍ଲଗ୍ଟି, କୁହନ୍ତୁ କମେଣ୍ଟରେ। ତ ଇଏ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଇଥିବ, ସେ ବ୍ଲଗ୍ ଅପଲୋଡ଼ ହେବାର 3-4 ଦିନ ହେଇଯିବ ବୋଧେ। ତ ଯାଆନ୍ତୁ ଏ ଭିଡ଼ିଓକୁ ଦେଖି ଯଦି ସେ ଭିଡ଼ିଓକୁ ଯିବେ ତ ଲାଇକ୍ ନିଶ୍ଚୟ କରିଦେବେ, ଆଉ ଇଏ ଭିଡ଼ିଓକୁ ବି ଟିକେ ଲାଇକ୍ କରିଦିଅନ୍ତୁ।